ବ୍ରହ୍ମଗିରିର ବହୁଚର୍ଚ୍ଚିତ ସଞ୍ଜୟ ଦାସ ବର୍ମାଙ୍କ ବ୍ୟକ୍ତିଗତ ସହାୟକ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ଘଟଣାରେ ନିରପେକ୍ଷ ତଦନ୍ତ ଓ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଦାବି କରି ବ୍ରହ୍ମଗିରି ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଏହି ଘଟଣାରେ ବ୍ରହ୍ମଗିରି ବିଜେପିର ଶତାଧିକ କର୍ମୀ ଯୋଗଦେଇ ଢାବା ଛକଠାରେ ସଞ୍ଜୟ ଦାସ ବର୍ମାଙ୍କ ବିରୋଧରେ ନାରାବାଜି କରିବା ସହିତ ଘଟଣାକୁ ସଞ୍ଜୟ ଚପାଇ ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି। ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦବୀରୁ ସଞ୍ଜୟଙ୍କ ଇସ୍ତଫା ପରେ ଘଟଣାର ନିରପେକ୍ଷ ତଦନ୍ତ ହୋଇପାରିବ ଏବଂ ପରିବାରକୁ ନ୍ୟାୟ ମିଳିପାରିବ ବୋଲି ବିଜେପି ନେତାମାନେ ଦାବି କରିଛନ୍ତି। ସେପଟେ ବିଜେପିର ବିକ୍ଷୋଭକୁ ବିରୋଧ କରିଛନ୍ତି ଚିତ୍ତରଞ୍ଜନଙ୍କ ସ୍ତ୍ରୀ ସୁଭଦ୍ରା ପଲେଇ। ସେ କହିଛନ୍ତି ଯେ ବିଜେପିର କୌଣସି ନେତା ଆମ ପରିବାରକୁ ଆଜି ପର୍ଯ୍ୟନ୍ତ ଭେଟି ନାହାନ୍ତି କିମ୍ବା ସମବେଦନା ମଧ୍ୟ ଜଣାଇ ନାହାନ୍ତି। ତେଣୁ ଦୟାକରି ବ୍ରହ୍ମଗିରି ବିଧାୟକ ଓ ବିଜେପି ଦଳ ଏହି ଘଟଣାରେ ରାଜନୀତି ନ କରନ୍ତୁ। ଆମର କ୍ରାଇମବ୍ରାଞ୍ଚ ଉପରେ ଯଥେଷ୍ଟ ଭରସା ରହିଛି ଓ କ୍ରାଇମବ୍ରାଞ୍ଚ ଆମ ପରିବାରକୁ ନ୍ୟାୟ ଦେବ ବୋଲି ଆଶା ରଖିଛୁ। କିଛିଦିନ ପୂର୍ବେ ଚିତ୍ତରଞ୍ଜନ ମୃତ୍ୟୁ ଘଟଣାକୁ ନେଇ ବ୍ରହ୍ମଗିରି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରେସମିଟ୍ କରି ଚିତ୍ତରଞ୍ଜନଙ୍କ ପରିବାରକୁ ଭେଟିବାକୁ ଗଣମାଧ୍ୟମ ସମ୍ମୁଖରେ ବିବୃତ୍ତି ରଖିଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ କୌଣସି ବିଜେପି ପ୍ରତିନିଧି ମଣ୍ଡଳୀ ଉକ୍ତ ପରିବାରକୁ ଭେଟିନଥିବା ଘଟଣା ସାଧାରଣରେ ଚର୍ଚ୍ଚା ହେଉଛି।
ଆଜ୍ଞା, ଆମେ ଦାବି କରୁଛୁ ଚିତ୍ତରଞ୍ଜନ ପଲେଇ, ସାନବାନ୍ଧକେରାର ଜଣେ ଯୁବକ ବନ୍ଧୁ, ତାଙ୍କ ହତ୍ୟାକାଣ୍ଡରେ ସିବିଆଇ ତଦନ୍ତ ହଉ, କାରଣ ଆମର କ୍ରାଇମ୍ ବ୍ରାଞ୍ଚ, ରାଜ୍ୟ ସରକାର ଓ ରାଜ୍ୟ ପୋଲିସ ଉପରେ ଜମା ବିଶ୍ୱାସ ନାହିଁ।
ଦେଖନ୍ତୁ, ଚିତ୍ତରଞ୍ଜନ ଯୁବକର ହତ୍ୟା ହେଇଛି, ଯଦିଓ ଘଟଣାଟି ଘଟିଛି ମୋ ନିର୍ବାଚନ ମଣ୍ଡଳୀରେ, କିନ୍ତୁ ସେ ଯୁବକଟି ହେଉଛି ବ୍ରହ୍ମଗିରି ମାଟିର ପୁଅ। ଆଜି ବ୍ରହ୍ମଗିରିବାସୀ ସମସ୍ତେ ରାଜରାସ୍ତାକୁ ଆସିଛନ୍ତି। ତା ପରିବାରକୁ ନ୍ୟାୟ ମିଳିବ। ତା ମା କାନ୍ଦୁଛି, ତା ସ୍ତ୍ରୀ କାନ୍ଦୁଛି, ତା ପରିବାର ଦୁଃଖ ଆସିଯାଇଛି। ଯେଉଁ ପ୍ରକାର ତଦନ୍ତର ପ୍ରକ୍ରିୟା ପ୍ରତି ଯେଉଁ ସନ୍ଦେହ ଆସିଛି, ଏଇଥିପାଇଁ ସନ୍ଦେହ ଆସିଛି। ଦେଖିବେ ଆପଣ, ପୁରୀରେ କେ ରମେଶ ହତ୍ୟାକାଣ୍ଡ ହେଇଥିଲା, କ'ଣ ନ୍ୟାୟ ମିଳିଲା ତା ପରିବାରକୁ? ତାକୁ ଟଙ୍କା ଦେଇଦେଲେ, ସେ କେସ୍ କମ୍ପ୍ରମାଇଜ୍ ହେଇଗଲା। ଆପଣ ଦେଖିବେ, ଯେଉଁଥିରେ ଶାସକ ଦଳର କଥା ଆସୁଛି ସେଠି ଜମା ନ୍ୟାୟ ମିଳୁନି। ସେ କଥାକୁ ଚପେଇ ଦିଆଯାଉଛି ଏବଂ କଥା ପୁରା ଲିଭେଇ ଦିଆଯାଉଛି। ଆଜି ଦେଖନ୍ତୁ, ବ୍ରହ୍ମଗିରିର ଯୁବକମାନେ, ଛାତ୍ରମାନେ, ମହିଳାମାନେ ରାସ୍ତାକୁ ଆସିଛନ୍ତି, ଆଉ ସହ୍ୟ କରିପାରିବେନି। ୟା ପରେ ଦେଖିବେ, ଲୋକେ ସବୁ ଜାଣିଗଲେଣି, ଲୋକେ ଲଢ଼େଇକି ଖୁବ୍ ଶୀଘ୍ର ଆସିବେ। ଏ ସରକାର ଆଉ ବେଶୀ ଦିନ ନୁହଁ।
ପ୍ରତିବାଦ ଦେଖନ୍ତୁ, ଯେତେବେଳେ ବ୍ରହ୍ମଗିରିର ଗୋଟିଏ ନିରୀହ ଯୁବକର ରହସ୍ୟମୟ ହତ୍ୟାକାଣ୍ଡ, ଯେତେବେଳେ ରହସ୍ୟମୟ ହତ୍ୟାକାଣ୍ଡର ପ୍ରଥମ ଦିନରେ ହିଁ ପରିବାର ଲୋକଙ୍କର ଗୁରୁତର ଅଭିଯୋଗ ଜଣେ ପ୍ରଭାବଶାଳୀ ରାଜନେତାଙ୍କ ବିରୁଦ୍ଧରେ, ଏବଂ ସେ ରାଜନେତା ଶାସକ ଦଳର ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗାରେ ଅଛନ୍ତି, ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି। ତେଣୁ ଆମେ ଭାବୁଛୁ ଯେ ପ୍ରିଭିୟସଲି ଯେଉଁଭଳି ପ୍ରଭାବଶାଳୀ ନେତାଙ୍କ ବିରୁଦ୍ଧରେ, ଶାସକ ଦଳର ପ୍ରଭାବଶାଳୀ ନେତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୁଏ ନାହିଁ। ତେଣୁ ଆମର ଅନୁଭବ କରୁଛୁ ଯେ ଏଇ ଯେଉଁ କ୍ରାଇମବ୍ରାଞ୍ଚର ତଦନ୍ତ, ଏ କେବଳ ଧର୍ମକୁ ଆଖିଠାର, ଏଥିରେ ପ୍ରକୃତ ଆସାମୀକୁ କେବେ ଧରାଯିବ ନାହିଁ। ତେଣୁ ଆଜି ଆମେ ଡିମାଣ୍ଡ କରୁଛୁ ଯେ ସିବିଆଇକୁ ହସ୍ତାନ୍ତର କରାଯାଉ ଏବଂ ପ୍ରକୃତ ଦୋଷୀ ଯିଏ ଷଡ଼ଯନ୍ତ୍ରକାରୀ ଏବଂ ଯେଉଁମାନେ ଏ କନସ୍ପିରେସିରେ ସାମିଲ ଅଛନ୍ତି, ସମସ୍ତଙ୍କର ମୁଖା ଖୋଲାଯାଉ ଏବଂ ତାହେଲେ ଯାଇ ଚିତ୍ତରଞ୍ଜନକୁ ପ୍ରକୃତ ନ୍ୟାୟ ମିଳିବ।
ସ୍ୱାମୀକି ନ୍ୟାୟ ମିଳୁ, ଏଇଟା ମୁଁ ଚାହୁଁଛି। କ୍ରାଇମବ୍ରାଞ୍ଚ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଭରସା ଅଛି। ତାକୁ ନେଇକି ରାଜନୀତି ବନାନ୍ତୁନି, ତାକୁ କେମିତି ନ୍ୟାୟ ଦିଅନ୍ତୁ, ତାକୁ ନ୍ୟାୟ ମିଳିବା ଦରକାର, ଏତିକି କହିବାକୁ ଚାହେଁ ମୁଁ।
ବିଧାୟକ କହୁଥିଲେ ଆପଣଙ୍କ ପରିବାରକୁ ଭେଟିବେ, ପରିବାରକୁ ଭେଟିଲେଣି କି ଆପଣମାନେ? କାହାକୁ ଭେଟିନାହାନ୍ତି? ଆଉ ବିଜେପିର କିଛି ପ୍ରତିନିଧି ଆପଣଙ୍କୁ ଆସିଥିଲେ?
ନା, ସେ ଆସିନାହାନ୍ତି। ସେ ରାଜନୀତି କରିବେ, ସେ ଆସିବେନି, ସମବେଦନା ଦେବାକୁ ସେ ଆସିବେନି। ତ ମୁଁ ଏତିକି କହିବି, ତାଙ୍କ ନାଁରେ ରାଜନୀତି ବନାନ୍ତୁନି, କେମିତି ଚିତ୍ତରଞ୍ଜନକୁ କେମିତି ନ୍ୟାୟ ମିଳୁ ସେଇଟା ଦେଖନ୍ତୁ, ତାଙ୍କ ନାଁରେ ରାଜନୀତି ବନାନ୍ତୁନି, ଏତିକି ମୁଁ କହୁଛି।